କଳିଙ୍ଗ ସମାଚାର।
ମାଓବାଦୀଙ୍କ ଦ୍ୱାରା ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ମୃତ୍ୟୁବରଣ କରିଥିବା କଳାହାଣ୍ଡି ଜିଲ୍ଲା ମୋହନଗିରି ସାମ୍ବାଦିକ ରୋହିତ ବିଶ୍ୱାଳଙ୍କୁ ରାଜ୍ୟ ସରକାର ଶହୀଦ ଘୋଷଣା କରିବା, 50 ଲକ୍ଷ ଟଙ୍କା ଅନୁକମ୍ପା ମୂଳକ ରାଶି ପ୍ରଦାନ କରିବା, ପରିବାରର ଜଣେ ସଦସ୍ୟଙ୍କୁ ସରକାରୀ ଚାକିରିରେ ନିୟୋଜିତ କରିବା ଆଦି ଦାବି ନେଇ ଓଡ଼ିଶା ସାମ୍ବାଦିକ ସଂଘ ଓଜେୟୁ ସମ୍ବଲପୁର ଜିଲ୍ଲା ଶାଖା ପକ୍ଷରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଓଜେୟୁ ସମ୍ବଲପୁର ଜିଲ୍ଲା ଶାଖା ସଭାପତି ହିମାଂଶୁ ଶେଖର ମିଶ୍ର ଏବଂ ସାଧାରଣ ସମ୍ପାଦକ ସରୋଜ ସାହୁଙ୍କ ନେତୃତ୍ୱରେ ସାମ୍ବାଦିକମାନେ ଆରକ୍ଷୀ ମହାନିରୀକ୍ଷକ ଡକ୍ଟର ଦୀପକ କୁମାରଙ୍କୁ ଭେଟି ଏହି ଦାବିପତ୍ର ପ୍ରଦାନ କରିଥିଲେ। ଏହି ଅବସରରେ ଓଜେୟୁ ସମ୍ବଲପୁର ଜିଲ୍ଲା ଶାଖାର ବହୁ ସାମ୍ବାଦିକ ଉପସ୍ଥିତ ଥିଲେ।
ଗୋଟେ ସାମ୍ବାଦିକ ଭାଇଟେ ଏକ୍ସପାୟାର କରିଗଲେ, ତାଙ୍କର ଉପରେ ଗୋଟେ ଦାବିପତ୍ର ଦିଆଯାଇଛି। ତାଙ୍କୁ ଶହୀଦ ମାନ୍ୟତା ଦିଆଯାଉ ଏବଂ 50 ଲକ୍ଷ ଅନୁକମ୍ପା ରାଶି ଦିଆଯାଉ ଏବଂ ତାଙ୍କର ଘରେ ଗୋଟେ ସର୍ଭିସ୍ ଦିଆଯାଉ। ତାଙ୍କର ଦୁଇଟା ଛୁଆ, ଛୋଟ ଛୋଟ ଛୁଆ ଅଛନ୍ତି, ସେମାନେ ଯେମିତି ଆଗକୁ ଚଲିବେ ସେ ଉପରେ ଗୋଟେ ଆଜି ଦାବିପତ୍ର ଦିଆଯାଇଛି।
ସମ୍ବଲପୁରରୁ ସରୋଜ ସାହୁ ଓ ମାନସ ସାହୁଙ୍କ ରିପୋର୍ଟ, କଳିଙ୍ଗ ସମାଚାର।